ଜୟ ଜଗନ୍ନାଥ। ମଜା କଥା ଶୁଣିଆ। ଆଗୁଆ ପୁରସ୍କାର। ଛାତ୍ରଟି ସ୍କୁଲରେ ଶ୍ରେଣୀ ରୁମ୍ ଓଳଉଥିଲା। 10 ଟଙ୍କିଆଟେ ପାଇଲା। ଯାଇ ଗୁରୁମାଙ୍କୁ ଦେଲା। ଗୁରୁମା, ଘର ଓଳଉ ଓଳଉ ମୁଁ 10 ଟଙ୍କାଟେ ପାଇଲି। ହଉ, ତୁ ଆସିକିରି କହିଥିବାରୁ ତୋତେ ସେଇଟା ପୁରସ୍କାର ଦିଆଗଲା। ତୁ ବହୁତ ସଚୋଟ, ତୁ ଭବିଷ୍ୟତରେ ଜଣେ ଭଲ ପିଲା ହେଇପାରିବୁ। ତା କିଛି ଦିନ ପରେ ସେଇ ପିଲାଟି ପୁଣି ଘର ଓଳଉ ଓଳଉ 50 ଟଙ୍କାଟେ ପାଇଲା। ନେଇ ଗୁରୁମାଙ୍କୁ ଦେଲା। ଗୁରୁମା କହିଲେ, ଧନ୍ୟବାଦ, ତୁ ସେ ଟଙ୍କାଟି ନେଇଯା। ଗଲା। ଆଉ ଦିନେ ପିଲାଟି ଓଳଉ ଓଳଉ ପୁଣି 50 ଟଙ୍କା ପାଇଲା। ସେ ଆଉ ଗୁରୁମାକୁ ନ ଦେଇକିରି ରଖିନେଲା। ତା ପରଦିନ ଗୋଟେ ପିଲା କମ୍ପ୍ଲେନ୍ କଲା, ଗୁରୁମା, ପରଦିନ ମୋର 50 ଟଙ୍କା ଶ୍ରେଣୀରେ ହଜିଯାଇଛି। ଗୁରୁମା କହିଲେ, ହଉ ବୁଝିବା, ଯା। ଗୁରୁମା ଏ ପିଲାଟିକି ଡାକିଲେ, କହିଲେ, ବାବୁରେ, ତୁ ପରଦିନ ଘର ଓଳେଇଥିଲୁ ନା? ହଁ। ନା, 50 ଟଙ୍କା ପାଇଛୁ କି? ନା, ହଁ ଗୁରୁମା, 50 ଟଙ୍କା ପାଇଛି ପରଦିନ। ନା, ଆଣିଲୁ ସେ ଟଙ୍କାଟା। ନା, ଗୁରୁମା, ତମେ ତ ମୋତେ ସେଇଟା ପୁରସ୍କାର ଦେଇଥାନ୍ତ, ସେଥିପାଇଁ ମୁଁ ତାକୁ ଖର୍ଚ୍ଚ କରିଦେଇଛି।